ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିଲେ ମିଳିବ 1000 ଟଙ୍କା। ଆସନ୍ତୁ ଜାଣିବା ଆପଣ କେମିତି ପାଇବେ 1000 ଟଙ୍କା। ଆପଣଙ୍କ ପାଖରେ ଯଦି ଗୋଟିଏ ଇ ଶ୍ରମ କାର୍ଡ଼ ଅଛି ତ ଆପଣ ପାଇବେ 1000 ଟଙ୍କା। ଏହି 1000 ଟଙ୍କା ଆପଣଙ୍କୁ କିଏ ଦେବ ଏବଂ କେଉଁଠି ମିଳିବ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା, ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ 1000 ଟଙ୍କା ମିଳିବା ସହିତ ଆପଣଙ୍କୁ ବହୁତ କିଛି ଫାଇଦା ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅପଡେଟ୍ କରି ଦିଆଯାଇଛି ଇ ଶ୍ରମ କାର୍ଡ଼ର। ତେଣୁ ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ ବହୁତ କିଛି ଲାଭ। ଆସନ୍ତୁ ଜାଣିବା, ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ମିଳୁଛି, କେମିତି ପାଇବେ ଟଙ୍କା, ସେଇ ବିଷୟରେ ଆଲୋଚନା କରିବା ଏବଂ ଜାଣିବା। ଇ ଶ୍ରମ କାର୍ଡ଼ ଧାରକଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରି ଆସିଛନ୍ତି। ଇ ଶ୍ରମ କାର୍ଡ଼ ଲିଷ୍ଟ କିଭଳି ଚେକ୍ କରିବେ ଓ କେଉଁଠି ଡାଉନଲୋଡ୍ କରିବେ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେଣୁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଜାଣନ୍ତୁ ଇ ଶ୍ରମ କାର୍ଡ଼ର ଏହି ଅପଡେଟ୍ ବିଷୟରେ। ଇ ଶ୍ରମ କାର୍ଡ଼ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ଏହା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ ଶ୍ରମ କାର୍ଡ଼ ଧାରକ ଅଛନ୍ତି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ପାଇଁ ନୂଆ ପଞ୍ଜୀକରଣ ଶେଷ ହୋଇଥିଲା। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି ଇ ଶ୍ରମ କାର୍ଡ଼ର, ତ ଆପଣ ତୁରନ୍ତ ଆଜି ହିଁ ପଞ୍ଜୀକରଣ କରନ୍ତୁ ଏବଂ ଇ ଶ୍ରମ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଆନ୍ତୁ। ଇ ଶ୍ରମ ଯୋଜନା ଦ୍ୱାରା ଅନେକ ଲାଭ ପାଇପାରୁଛନ୍ତି। ଆପଣ ମଧ୍ୟ ଇ ଶ୍ରମ ଯୋଜନା ଦ୍ୱାରା ଆପଣ ଲାଭ ପାଇପାରିବେ। ଇ ଶ୍ରମ ଯୋଜନା ପଞ୍ଜୀକରଣ ପରେ ଏବେ ଇ ଶ୍ରମ ନୂଆ ଲିଷ୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଲିଷ୍ଟରେ ଆପଣ ନାମ ଅଛି କି ନାହିଁ, ତାହା ଶ୍ରମ କାର୍ଯ୍ୟାଳୟର ଅଫିସିଆଲି ୱେବସାଇଟକୁ ଭିଜିଟ୍ କରି ଚେକ୍ କରିପାରିବେ। ଅତି ସରଳ ଉପାୟରେ ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ଏହାର ଲାଭ ମଧ୍ୟ ଆପଣ ସମ୍ପୂର୍ଣ୍ଣ ପାଇପାରିବେ। ଇ ଶ୍ରମ କାର୍ଡ଼ ପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକତା ରହିଛି। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ଏକ ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣପତ୍ର, ପାରିବାରିକ ବିବରଣୀ ଆଦି ରହିବା ଆବଶ୍ୟକ। ଏହିସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ବହୁତ ଭଲ ଭାବରେ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଇ ଶ୍ରମ କାର୍ଡ଼କୁ ଆପଣ ଆବେଦନ କରିପାରିବେ। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏଇଠି ଆପଣଙ୍କୁ ଆଉ ଏକ କଥା ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବା ଆବଶ୍ୟକ। ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ ଲିଙ୍କ କରିବେ ନାହିଁ, ତ ଆପଣ ଇ ଶ୍ରମ କାର୍ଡ଼ର ଆବେଦନ ମଧ୍ୟ ଆପଣ କରିପାରିବେ ନାହିଁ। ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ଏହି ଇ ଶ୍ରମ ଯୋଜନାରେ କେଉଁମାନେ ଲାଭ ପାଇବେ, ଆସନ୍ତୁ ସେଇ ବିଷୟରେ ଜାଣିବା। ଆପଣ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରନ୍ତି। ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷ, ଅତି ଗରିବ ଶ୍ରେଣୀର ବ୍ୟକ୍ତି, ଚାଷୀ, ଆଶାକର୍ମୀ, ନିର୍ମାଣ ଶ୍ରମିକ ପ୍ରମୁଖ ଏହି ଯୋଜନାରେ ସାମିଲ ହୋଇ ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 16ରୁ 59 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଆପଣ ଏଠି ବୁଝିପାରିଲେ, ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରନ୍ତି। ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷ, ଅତି ଗରିବ ଶ୍ରେଣୀର ବ୍ୟକ୍ତି, ଚାଷୀ, ଆଶାକର୍ମୀ, ନିର୍ମାଣ ଶ୍ରମିକ ପ୍ରମୁଖ ଏହି ଯୋଜନାରେ ସାମିଲ ହୋଇ ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 16 ବର୍ଷରୁ 59 ବର୍ଷ ହୋଇଥିବା ଆବଶ୍ୟକ। ଆପଣଙ୍କର 16 ବର୍ଷ ଏବଂ 59 ବର୍ଷ ହୋଇଛି ତ ଆପଣ ନିଶ୍ଚିତ ଭାବରେ ଏହି ଯୋଜନା, ମାନେ ଇ ଶ୍ରମ ଯୋଜନାର ସମ୍ପୂର୍ଣ୍ଣ ଲାଭ ଆପଣ ଉଠାଇ ପାରିବେ। ଏହି ଯୋଜନାର ଆବେଦନକାରୀ କୌଣସି କର ଦେଇନଥିବେ। ସେହିଭଳି ତାଙ୍କ ନାମରେ କୌଣସି EPF କିମ୍ବା ESIC ର ସଦସ୍ୟ ହୋଇନଥିବେ ଓ ସେ ଭାରତର ନାଗରିକ ହୋଇଥିବା ଆବଶ୍ୟକ।
ଏହି ଯୋଜନାରେ ମାସକୁ 1000 ଟଙ୍କା ସହ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେଲେ ବି ସରକାର ସହାୟତା ଯୋଗାଇ ଦେବେ। ଆପଣ ଏଠି ବୁଝିପାରିଲେ, ଇ ଶ୍ରମ ଯୋଜନା ଦ୍ୱାରା ଆପଣଙ୍କୁ ମାସକୁ 1000 ଟଙ୍କା ମିଳୁଛି, ତା ସହିତ ଆପଣଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେଲେ ବି ସରକାର ସହାୟତା ଯୋଗାଇ ଦେବେ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଇ ଶ୍ରମ ଯୋଜନାର ଆବେଦନ କରିନାହାନ୍ତି, ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଇ ଶ୍ରମ ଯୋଜନାର ତୁରନ୍ତ ଆଜି ହିଁ ଆବେଦନ କରନ୍ତୁ। ଆପଣଙ୍କ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ଆଜି ହିଁ ଆବେଦନ କରନ୍ତୁ ଏବଂ ଇ ଶ୍ରମ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଆନ୍ତୁ। ଇ ଶ୍ରମ ଯୋଜନା ଦ୍ୱାରା ବହୁତ କିଛି ଲାଭ ମିଳୁଛି, ଆପଣଙ୍କୁ ମଧ୍ୟ ମିଳିପାରିବ। ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ମାସକୁ 1000 ଟଙ୍କା ସହ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଦୁର୍ଘଟଣା ବୀମା ଆପଣଙ୍କୁ ଦିଆଯିବ। ତା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେଲେ ବି ସରକାର ଆପଣଙ୍କୁ ସହାୟତା ଦେବେ। ଇ ଶ୍ରମ ଯୋଜନାର ଏହି ଅପଡେଟଟି ଆସିଥିଲା। ଏହି ଅପଡେଟଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ, ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗସାଥି ମଧ୍ୟ ଜାଣିପାରନ୍ତୁ ଇ ଶ୍ରମ କାର୍ଡ଼ର ଏହି ଅପଡେଟ୍ ବିଷୟରେ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।